ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ଏବେ ସମଗ୍ର ବିଶ୍ୱ ପାଇଁ ସାଜିଛି କାଳ। ପ୍ରାୟ ଅଧା ବିଶ୍ୱକୁ କବଳିତ କରିଛି ମରୁଡ଼ି। ଅନେକ ଦେଶରେ ମରୁଡ଼ି ସମସ୍ୟା ଏବେ ଉତ୍କଟ ରୂପ ନେଲାଣି। ଭୋକ ବଢ଼ିଛି, ହେଲେ ଭୋକ ମେଣ୍ଟାଇବା ପାଇଁ ନାହିଁ ଖାଦ୍ୟ। ଫଳସ୍ୱରୂପ ଅନେକ ଦେଶରେ ଲୋକେ ଭୋକ ଉପାସରେ ମୃତ୍ୟୁକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। କେତେବେଳେ ଖରାଦିନେ ବର୍ଷା ହେଉଛି, ପୁଣି କେତେବେଳେ ବର୍ଷା ଦିନେ ଟାଣ ଖରା ହେଉଛି, ଯାହାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ବୋଲି ଆମେ କହିପାରିବା। ଆମେରିକା, ୟୁରୋପ, ଚୀନ ଭଳି ବଡ଼ ବଡ଼ ଦେଶ ମଧ୍ୟ ଏବେ ଦୁର୍ଭିକ୍ଷ ଭଳି ସ୍ଥିତିର ସାମ୍ନା କରିପାରନ୍ତି ବୋଲି ଆକଳନ କରାଯାଉଛି। ୟୁରୋପୀୟ ସଂଘର କୋପରନିକସ୍ ରିପୋର୍ଟ ଅନୁସାରେ ବିଗତ 500 ବର୍ଷ ମଧ୍ୟରେ ସବୁଠୁ ଏହା ବଡ଼ ମରୁଡ଼ି। ଚଳିତ ବର୍ଷ ଅଗଷ୍ଟ ମାସ ପରଠାରୁ ଅଧା ୟୁରୋପରେ ମୃତ୍ତିକା ଆର୍ଦ୍ରତା ଅଭାବ ପରିଲକ୍ଷିତ ହୋଇଛି। ଏହାକୁ ବାଦ ଦେଲେ ପୂର୍ବ ଇଥିଓପିଆ, ଉତ୍ତର କେନିଆ ଏବଂ ସୋମାଲିଆରେ ମରୁଡ଼ି ସ୍ଥିତି ପାଇଁ ଦୁର୍ଭିକ୍ଷର ଶିକାର ହୋଇଛନ୍ତି ପ୍ରାୟ 2 କୋଟି 20 ଲକ୍ଷ ଲୋକ। ସେହିପରି ଆଫ୍ରିକାରେ ଲଗାତାର ତୃତୀୟ ବର୍ଷ ସବୁଠୁ କମ୍ ବର୍ଷା ହେବା ସହିତ ଅଧିକ ତାପମାତ୍ରା ମଧ୍ୟ ଅନୁଭୂତ ହୋଇଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏବେ କରାଳ ରୂପ ଦେଖାଇଲାଣି ଜଳବାୟୁ ପରିବର୍ତ୍ତନ। ଉତ୍ତପ୍ତ ଗ୍ରୀଷ୍ମ ଏବଂ ରେକର୍ଡ ତାପମାତ୍ରା ପାଇଁ ପଶ୍ଚିମ ଆମେରିକାରେ ମରୁଡ଼ି ସ୍ଥିତି ଦେଖାଦେଇଛି। ଭୋକ ବିକଳରେ ଲୋକେ ଆଉଟ ପାଉଟ ହେଉଛନ୍ତି। ଶୁଖିଲା ପାଗ ଏବଂ ଜଙ୍ଗଲ ନିଆଁ ଯୋଗୁଁ ହ୍ରାସ ପାଉଛି ଜଳସ୍ତର। ସୋମାଲିଆରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ହୋଇଥିବା ବର୍ଷା ପରିମାଣ ଗତ 6 ଦଶନ୍ଧିରେ ସବୁଠାରୁ କମ୍। ମରୁଡ଼ି ପାଇଁ ଚାଷ ଜମିରେ ଚାଷ ନାହିଁ, ଶୁଖିଲା ପାଲଟି ଯାଇଛି ଚାଷ ଜମି। ଭୋକରେ ଅନେକ ଛୋଟ ଶିଶୁ ମଧ୍ୟ ନିଜ ପ୍ରାଣ ଦେଉଛନ୍ତି। ବଜାରରେ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହେଉଥିବା ବେଳେ ଅଧିକ ଟଙ୍କାରେ ମିଳୁଛି କମ୍ ଖାଦ୍ୟ। ସେପଟେ ୟୁରୋପର ଏଭଳି ସଙ୍ଗୀନ ସ୍ଥିତି ପାଇଁ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ବୋଲି କହିଛନ୍ତି ବୈଜ୍ଞାନିକ। ଅସ୍ୱାଭାବିକ ଜଳବାୟୁ କାରଣରୁ କୋଟି କୋଟି ଲୋକ ଦୁର୍ଭିକ୍ଷର ଶିକାର ହୋଇ କଲବଲ ହେଉଛନ୍ତି। କମ୍ ପରିମାଣରେ ବର୍ଷା ହେବା କାରଣରୁ ସ୍ଥିତି ଏପରି ଉପୁଜିଛି। ଭୂମି କ୍ଷରଣ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ 2000 ମସିହା ପରେ ସମଗ୍ର ବିଶ୍ୱରେ ମରୁଡ଼ି ପଡ଼ିବା ମାତ୍ରା 29% ବୃଦ୍ଧି ପାଇଛି। ମଣିଷ ପାଣିର ସଠିକ୍ ବିନିଯୋଗ କରୁନାହିଁ। ସାଧାରଣ ଜୀବନଯାପନ ପାଇଁ ଯେତିକି ପାଣି ଦରକାର, ତାଠାରୁ ଅଧିକ ପାଣି ଖର୍ଚ୍ଚ କରୁଛି ମଣିଷ। ଏକ ଗବେଷଣା ହିସାବରେ 2040 ଭିତରେ ପ୍ରାୟ 44ଟି ଦେଶରେ ପାଣିର ଉତ୍କଟ ସମସ୍ୟା ଦେଖାଦେବ। ଏବେ 2025 ଭିତରେ ଦୁନିଆର 2.8 ଅରବ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେବେ। ଏହା ସହିତ ଆଗାମୀ 2ରୁ 3 ଦଶକ ପର୍ଯ୍ୟନ୍ତ ଜନସଂଖ୍ୟା ଏହାଦ୍ୱାରା ପ୍ରଭାବିତ ହେବେ। ଏବେ ବିଶ୍ୱରେ ପାଣିର ସବୁଠୁ ବେଶୀ ବ୍ୟବହାର କରୁଛି ଆମେରିକା ଆଉ ଗ୍ରୀସ୍। ଯଦି ଭାରତରେ ମରୁଡ଼ି ସମସ୍ୟା କଥା ଦେଖିବା, ତେବେ ଭାରତରେ ମରୁଡ଼ି ପ୍ରବଣ ଅଞ୍ଚଳ 1997 ମସିହା ପରଠାରୁ 57% ବୃଦ୍ଧି ପାଇଛି। ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟ 2018 ହିସାବରେ 2050 ମସିହା ବେଳକୁ ଉତ୍ତର ଭାରତ ଅପେକ୍ଷା କେନ୍ଦ୍ର ଏବଂ ଦକ୍ଷିଣ ଭାରତରେ ବେଶୀ ମାତ୍ରାରେ ଜଳ ସମସ୍ୟା ଦେଖାଦେବ। ଭୂକମ୍ପ, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଏମିତିରେ ବି ଭାରତର ଅନେକ ରାଜ୍ୟରେ ମରୁଡ଼ି ସମସ୍ୟା ପ୍ରତିବର୍ଷ ଦେଖାଦିଏ। ଖାଦ୍ୟ ନ ପାଇ ଲୋକେ ମୃତ୍ୟୁବରଣ କରନ୍ତି। ଖରାଦିନେ ପାରଦ 45 ଡିଗ୍ରୀରେ ପହଞ୍ଚୁଛି। ବିଶ୍ୱରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବୃଦ୍ଧି ପାଉଛି ତାପମାତ୍ରା। ସେହି ଅନୁପାତରେ ଜଳରେ ଆବଶ୍ୟକ ହେଉଛି। ହେଲେ ରହିବା ପାଇଁ ଲୋକେ ଜଙ୍ଗଲ କାଟି ସଫା କରି ତିଆରି କରିବାରେ ଲାଗିଛନ୍ତି ବଡ଼ ବଡ଼ କୋଠା, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ଆଉ ଟିକେ ଖୋରାକ ଯୋଗାଉଛି। ହେଲେ ଏବେଠୁ ଯଦି ମଣିଷର ଚାହିଦା ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ନ ରହିବ, ତାହେଲେ ଆଗକୁ ସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ରୂପ ନେବ। ଜଳ ସଙ୍କଟ ଦୂର ପାଇଁ ପ୍ରାକୃତିକ ଉତ୍ସ ବଞ୍ଚାଇ ରଖିବାକୁ ହେବ, ଯାହାଫଳରେ ଆସନ୍ତା ସମୟରେ ଲୋକେ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବେ। ତେବେ ଏଇଭଳି ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।